ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। କାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ସକାଳ 9ଟାରେ କଟକ ବୋର୍ଡ ଅଫିସରେ ଘୋଷଣା ହେବ ଫଳାଫଳ। ପୂର୍ବାହ୍ନ 11ଟାରୁ ବୋର୍ଡ ୱେବସାଇଟ୍ରେ ମିଳିବ ରେଜଲ୍ଟ। କଡ଼ା ସୁରକ୍ଷାରେ ସରିଲା ନିଟ୍ ପରୀକ୍ଷା। ପରୀକ୍ଷା ଦେଲେ 42,000 ଛାତ୍ରଛାତ୍ରୀ। ଭୁବନେଶ୍ୱରର 10ଟି ସେଣ୍ଟରରେ ହେଲା ଏକ୍ଜାମ୍। ଜୁନ୍ ପ୍ରଥମ ସପ୍ତାହରେ ରେଜଲ୍ଟ। ରାଜଧାନୀର ମଞ୍ଚେଶ୍ୱର ଅଞ୍ଚଳରୁ ଧରାପଡ଼ିଲେ ଡକାୟତ ଗ୍ୟାଙ୍ଗ। 2 ଗିରଫ। ପୋଲିସ ଚଢ଼ାଉ ବେଳେ 7 ଫେରାର। ଗୋଟିଏ ବନ୍ଧୁକ, ଗୁଳି ଓ 2ଟି କାର୍ ଜବତ। ରାଉରକେଲାରେ ଏନ୍ଆଇଟି ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ହଷ୍ଟେଲ ବାରଣ୍ଡାରୁ ମିଳିଲା ମୃତଦେହ। କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କତା ଜାରି କଲେ ରାଜ୍ୟ ସରକାର। 2 ଦିନ ଯାଏ ହିଟ୍ୱେଭ୍ ଜାରି। ସେପଟେ ରାଜଧାନୀରେ କାମ କରୁନି ଜଳଛତ୍ର ଏବଂ ୱାଟର ଏଟିଏମ୍। ଏବଂ ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ଜିଲ୍ଲା ପ୍ରଶାସନ ପକ୍ଷରୁ ଶେଷ ହେଲା ଶାନ୍ତି କମିଟି ବୈଠକ। ବିଭିନ୍ନ ସମସ୍ୟା ନେଇ ଅସନ୍ତୋଷ ବ୍ୟକ୍ତ କଲା ଯାତ୍ରା କମିଟି।